22 ଦିନର ଶିଶୁ କନ୍ୟା ଉଦ୍ଧାର। ସହିଦନଗର ଆରଟିଓ ଅଫିସ ନିକଟରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଭୋରୁ କେହି ଶିଶୁ କନ୍ୟାକୁ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ସହିଦନଗର ଥାନା ପୋଲିସ ଶିଶୁ କନ୍ୟାଟିକୁ ମେଡିକାଲ ଚେକଅପ୍ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ତେବେ କିଏ ଏଭଳି କାମ କରିଛି, ତାକୁ ଖୋଜାଖୋଜି ଆରମ୍ଭ କରିଛି ସହିଦନଗର ଥାନା ପୋଲିସ।
ଆମର ଏଠୁ ରାତି 3ଟାରୁ କିଏ ଗୋଟେ ଶିଶୁଟାକୁ, ଝିଅ ପିଲାଟାକୁ କିଏ ଗୋଟେ ଛାଡ଼ି ଦେଇଛି। ଆମେ ଏଠୁ ଯାଇକି ସେ ଝିଅଟା କେଁ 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 ହେଉଛି, ରାତି 3ଟାରୁ କିଏ ଛାଡ଼ି ଦେଇଛି। ଆଉ ତାପରେ ବହୁତ ସମୟ ବି ଅପେକ୍ଷା କଲୁ, କାଳେ ତା ମା ଆସିକି ନ ବୋଲି। ମା ଫା କେହି ଆସିଲେନି। ଲାଷ୍ଟକୁ ବାଧ୍ୟ ହେଇକି ଆମର I sir, ସହିଦନଗର ଥାନା I ସାର୍ଙ୍କୁ କହିଲୁ। I sir ପଠେଇଲେ ତିନିଟା ଗାଡ଼ି, ତିନିଟା ଗାଡ଼ିରେ ପଠେଇଲେ। ତାଙ୍କୁ ନେଇକି ଗଲେ ଶିଶୁ ଭବନ ମେଡ଼ିକାଲକୁ। ମେଡ଼ିକାଲ ଟେଷ୍ଟ କରିକି ଆମର ଶିଶୁ ଯେଉଁଠି ରହେ ସେଇଠିକିନା ହ୍ୟାଣ୍ଡଓଭର ତାଙ୍କୁ କରାଯିବ। କିନ୍ତୁ ଏକରେ ଶିଶୁଟାକୁ ଦେଖିଲେ ବି ଦୁଃଖ ଲାଗୁଛି। ମାନେ ଦେଖିଲେ ସେ କିଛି ସେ ଝିଅଟି କିଛି ବି ଜାଣିନି, ଛୋଟିଆ ଛୁଆଟେ। ଦେଖିଲେ ତାକୁ ମା ବାପା ଦେଖିଲେ ସେ ଏମିତି ଛାଡ଼ି ଯିବା କଥା। ଭାଗ୍ୟରେ ଏମିତି ନ କରନ୍ତୁ, ଏମିତି କାହାକୁ ଶିଶୁକୁ ନ ହଇରାଣ। ଯଦି ନ ପୋଷି ପାରିବେ ଆପଣମାନେ ଶିଶୁକୁ, ଦୟାକରି ଶିଶୁ କେନ୍ଦ୍ରରେ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଅନୁରୋଧ କରୁଛି।
ଯେଉଁମାନେ ଏଭଳି କାମ କରୁଛନ୍ତି, ତାଙ୍କୁ ଆଜ୍ଞା କ'ଣ କହିବେ?
ବହୁତ ଖରାପ ଲାଗୁଛି, ଆମେ କ'ଣ କହିବୁ? ମାନେ ଯଦି ନ ପୋଷି ପାରିବାର ଅଛି, ଶିଶୁ ଭବନ ନେଇ ଶିଶୁକୁ ଛାଡ଼ି ଦିଅନ୍ତୁ। ନ ପୋଷି ପାରିବେ, ରୋଡ଼ ଘାଟରେ ପକେଇ ଦିଅନ୍ତୁ। କୁକୁର ଫୁକୁର କିଏ ମାରିବ ସେ କୁକୁର ଗୋଟେ। ଦେଖିଲି ଶିଶୁଟାକୁ ମଶା ଫସା କାମୁଡ଼ୁଛନ୍ତି ପୁରା ବହୁତ, ପୁରା ଏତେ ଦୁଃଖ ଲାଗିଲା ଶିଶୁଟାକୁ ଦେଖିକି। ମାନେ ବାଧ୍ୟ ହେଇକି ମୁଁ ବିକଳ ବିକଳ ହେଇକି ବାଧ୍ୟ ହେଇକି ସାର୍ଙ୍କ ପାଖରେ ଯାଇକି ପହଞ୍ଚିଲି। ମୁଁ କହିଲି, ସାର୍, ଆଉ କେମିତି କ'ଣ ଶିଶୁଟାକୁ? ସାର୍ ଏଠୁ ଆସିକି ମେଡ଼ିକାଲକୁ ନେଇକି ଗଲେ, 6 ନମ୍ବର ମେଡ଼ିକାଲ ଶିଶୁ ଭବନରେ ତାଙ୍କୁ ଟେଷ୍ଟ ଚାଲିଛି, ତାଙ୍କର ଚେକ୍ ଚାକ୍ ଚାଲିଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।